Hello friends, welcome to YouCan. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 5ର ଫାର୍ଷ୍ଟ ବିଟ୍ରୁ ଏଇଟ୍ଥ ବିଟ୍ ପର୍ଯ୍ୟନ୍ତ ବା ଆଇରୁ ଭି ଟ୍ରିପଲ୍ I ପର୍ଯ୍ୟନ୍ତ ଦେଖିଥିଲେ। ତ ଆଜି ଆମେ ଦେଖିବା rest of the questions of question number 5। ଠିକ୍ ଅଛି, ତାହେଲେ 5 ନମ୍ବର କ୍ୱେଶ୍ଚନ୍ର I X ବା ନାଇନ୍ଥ ବିଟ୍ କ'ଣ ଦେଇଛି? 15 x square minus x minus 28 equal to କେତେ? 0। ତାହେଲେ ଆମେ ଏବେ କ'ଣ କରିବା? ଦ୍ୱିଘାତ ସୂତ୍ର ପକେଇକି ଏହାକୁ ସମାଧାନ କରିବା। ତାହେଲେ ଏଠି ପ୍ରଥମେ ଲେଖିଦେବା ଏ କେତେ? ଏ ହେଲା 15, ବି କେତେ? ବି ହେଲା ମାଇନସ୍ 1, ସି କେତେ? ସି ହେଲା ମାଇନସ୍ 28। ଠିକ୍ ଅଛି, ତାହେଲେ ଡି ପ୍ରଥମେ ବାହାର କରିଦେବା। ଡି କେତେ? B square minus 4 A C, B square minus 4 A C। ତାହେଲେ ବି କେତେ? ମାଇନସ୍ 1ର ସ୍କୋୟାର ମାଇନସ୍ 4 ଗୁଣନ ଏ କେତେ? ଏ ହେଲା 15 ଗୁଣନ ସି କେତେ? ମାଇନସ୍ 28। ଠିକ୍ ଅଛି, ତାହେଲେ ମାଇନସ୍ 1ର ସ୍କୋୟାର 1, ତାହେଲେ ମାଇନସ୍ 4 ଗୁଣନ 15, ମାଇନସ୍ 4 ଗୁଣନ 15 କେତେ? 60 ଗୁଣନ ମାଇନସ୍ 28। ଠିକ୍ ଅଛି, ତାହେଲେ 60 ଗୁଣନ ମାଇନସ୍ 28 କେତେ? ସରି, ମାଇନସ୍ 60 ଗୁଣନ ମାଇନସ୍ 28 କେତେ? 1 ମାଇନସ୍ 16, ସରି, ପ୍ଲସ୍ 1680। 28ରେ 6 ଗୁଣିଲେ ହେଲା 168, ଶୂନ ବସେଇଦେବା, 1680। ତାହେଲେ କେତେ ହେଲା ଏଇଟା? ତାହେଲେ 1681। ତାହେଲେ ଡି କେତେ ମିଳିଲା? 1681 ବା 1681 ବା 1681। ତାହେଲେ ଏବେ ଆମେ କ'ଣ ବାହାର କରିପାରିବା? ଏବେ ଆମେ ମୂଳ ଦୁଇଟି ବାହାର କରିପାରିବା। ତାହେଲେ ଡି ଯଦି ଆମକୁ ମିଳିଛି 1681, ତାହେଲେ ଆମେ ଲେଖିଦେବା ଡି କେତେ? 1681। ଏବେ ଆଲଫା କେତେ? ଆଲଫା ହେଲା minus b plus root d by 2a। ତାହେଲେ ମାଇନସ୍ ବି କେତେ? Minus of minus 1 plus root d, root d ହେଲା 1681 ବିଭକ୍ତ 2a, 2 ଇଣ୍ଟୁ 15। ତାହେଲେ ମାଇନସ୍ ଅଫ୍ ମାଇନସ୍ 1 ହେଲା 1 ପ୍ଲସ୍ 1681ର ରୁଟ୍ ଓଭର କେତେ? 41 ବିଭକ୍ତ 15 ଦୁନେ 30। ତାହେଲେ 41 ମିଶାଣ କେତେ? 42 ବାଇ 30। ଠିକ୍ ଅଛି, ତାହେଲେ ଏଇଟା କେତେ ହେଲା? ଯଦି 2ରେ କାଟିଦେବା ଆମେ କେତେ ମିଳିବ? ସରି, ଯଦି ଆମେ ଏଟାକୁ କେତେରେ କାଟିଦେବା? 6ରେ କାଟିଦେବା। 6ରେ କାଟିଦେଲେ କେତେ ହେବ? 7 ବିଭକ୍ତ 5 ବା 7 ଡିଭାଇଡେଡ଼ ବାଇ 5। ଏବେ ବିଟା କେତେ? Minus b minus root d by 2a। ତାହେଲେ minus b minus of minus 1 minus root d, root d ହେଲା 1681 ବାଇ 2 ଇଣ୍ଟୁ ଏ ହେଲା 15। ତାହେଲେ 1 ଫେଡ଼ାଣ 41 ବିଭକ୍ତ 30। ତାହେଲେ କେତେ ହେଲା ଏଟା? 1ରୁ 41 ହେଲା ମାଇନସ୍ 40 ବାଇ 30। ତାହେଲେ 10ରେ କଟିଗଲା, କେତେ ହେଲା? ମାଇନସ୍ 4 ଡିଭାଇଡେଡ଼ ବାଇ 3। ତାହେଲେ ଦୁଇଟି ମୂଳ କ'ଣ ମିଳିଲା? ଗୋଟେ ହେଲା 7 ବିଭକ୍ତ 5 ଏବଂ ହେଲା ଆଉ ଗୋଟେ ହେଲା ମାଇନସ୍ 4 ବିଭକ୍ତ 4 ଡିଭାଇଡେଡ଼ ବାଇ 3। ବା ଆଲଫା ହେଲା 7 ଡିଭାଇଡେଡ଼ ବାଇ 5 ଏବଂ ବିଟା ହେଲା ମାଇନସ୍ 4 ଡିଭାଇଡେଡ଼ ବାଇ 3। ତାହେଲେ ଏଇ ଦୁଇଟା ହେଲା ଏଇ ସମୀକରଣର ଦୁଇଟି ମୂଳ। ଠିକ୍ ଅଛି, ଏବେ ଆମେ ଚାହିଁଲେ ଯଦି ଏଠି ସ୍କ୍ରିନସଟ୍ ନେଇପାରିବେ। ଠିକ୍ ଅଛି, ଏବେ ଆମେ ଦେଖିବା 5 ନମ୍ବରର 10th beet ବା ଏକ୍ସ କେତେ ଦେଇଛି? X plus 5 whole multiplied by x minus 5 ହେଲା 39। ତାହେଲେ ପ୍ରଥମେ ଆମ କାମ କ'ଣ? ସମୀକରଣଟାକୁ ବ୍ୟାପକ ରୂପରେ ଲେଖିବା। A x square plus b x plus c equal to 0 ରୂପରେ ଲେଖିବା। ଦେଖିବା ତାହେଲେ କ'ଣ ହେଉଛି ନା କ'ଣ ଯେ ଏଇଟା a plus b a minus b ଫର୍ମରେ ଅଛି କି? X plus 5 x minus 5 x minus 5। ତାହେଲେ ଏଟାକୁ ଲେଖିପାରିବା ଏକ୍ସ ସ୍କୋୟାର ମାଇନସ୍ 5ର ସ୍କୋୟାର ଇକ୍ୱାଲ୍ ଟୁ କେତେ? 39। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 5ର ସ୍କୋୟାର କେତେ? 25। ସମାନ କେତେ? 39। ଏବେ ଆମେ ଲେଖିପାରିବା 39ଟାକୁ ଏପଟକୁ ନେଇ ଆଣିବା, 25 ଏଟା ପ୍ଲସ୍ ଅଛି, ଏପଟକୁ ଆସିଲେ କ'ଣ? ମାଇନସ୍ 39। ଏଠି କେତେ ରହିଲା? 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 25 ମାଇନସ୍ 39 କେତେ? 64 ଇକ୍ୱାଲ୍ ଟୁ 0। ତାହେଲେ ଏଇଟା ଆମର କ'ଣ? ଦ୍ବିଘାତ ସମୀକରଣ। ଏଠି ଏ କେତେ? ଏ ହେଲା ଏକ୍ସ ସ୍କୋୟାର ସହ। ବି କେତେ? ଏକ୍ସ ଅଛି କି ଏଠି? ଏକ୍ସ ନାହିଁ। ତାହେଲେ ଏଟାକୁ ଲେଖିପାରିବା କି ଏକ୍ସ ସ୍କୋୟାର ପ୍ଲସ୍ 0 ଗୁଣନ x minus 64 equal to କେତେ? 0। ତାହେଲେ ଏଇ ବିର ସହଗ କେତେ? ସରି, ଏକ୍ସର ସହଗ କେତେ? 0। ସେଇଥିପାଇଁ ତ ଏଇଠି ଏକ୍ସ ଟର୍ମଟା ନାହିଁ, ଏକ୍ସ ପଦଟି ନାହିଁ।
ତାହେଲେ ବି କେତେ? 0। ସି କେତେ? ସି ହେଲା -64। ଠିକ୍ ଅଛି। ତାହେଲେ ଏ ହେଲା 1, ଏକ୍ସ ସ୍କୋୟାର ସହଗ 1। ବି କେତେ? ବି ହେଲା 0। ସି କେତେ? -64। ତାହେଲେ ଆମେ ଲେଖିପାରିବା ଏଟାକୁ, ଏ ହେଲା ଏତିକି, ବି ହେଲା 0, ସି ହେଲା ଏତିକି। ତାହେଲେ ପ୍ରଥମେ ଆମେ କ'ଣ କରିବା? ଡି ବାହାର କରିବା। ଡି କେତେ? B square minus 4ac। ତାହେଲେ ବି କେତେ? 0ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ? 1, ଗୁଣନ ସି କେତେ? -64। ତାହେଲେ 0ର ସ୍କୋୟାର 0, ମାଇନସ୍ ଅଫ୍ 4 ଗୁଣନ 64। ତାହେଲେ -4 ଗୁଣନ -64 କେତେ? 0 ପ୍ଲସ୍ 4 ଗୁଣନ 64 ହେଲା 256। ତାହେଲେ କେତେ ହେଲା? ଡି ମିଳିଲା 256। ଆମକୁ ଡି କେତେ ମିଳିଲା? 256। ଠିକ୍ ଅଛି। ଏବେ ତାହେଲେ ଆଲଫା ଏବଂ ବିଟା ନିର୍ଣ୍ଣୟ କରିପାରିବା। ଠିକ୍ ଅଛି, କରିବା। ତାହେଲେ ଆଲଫା କେତେ? ଆଲଫା ହେଲା minus b plus root d by 2a। ତାହେଲେ ବି କେତେ? 0। ତାହେଲେ minus of 0 plus root d ହେଲା 256 by 2a, 2 into a, ଏ କେତେ? 1। ତାହେଲେ ମାଇନସ୍ ଅଫ୍ 0 ଖାଲି 0, 0 ପ୍ଲସ୍ କ'ଣ ଏଟା? 256 ରୁଟ୍ ଓଭର କେତେ? 16 ବିଭକ୍ତ 2 ବା 16 ବିଭକ୍ତ 2, ଯେଉଁଟା କେତେ? 8। ତାହେଲେ ଗୋଟେ ମିଳିଲା କେତେ? 8। ଠିକ୍ ଅଛି। ଏବେ ବିଟା ଦେଖିବା। ବିଟା କେତେ? Minus of b minus root d by 2। ତାହେଲେ minus of 0 minus root d କେତେ? ରୁଟ୍ ଓଭର ଅଫ୍ 256 ବିଭକ୍ତ 2 ଗୁଣନ 1। ତାହେଲେ ମାଇନସ୍ ଅଫ୍ 0 କେତେ? 0। 0 ମାଇନସ୍ 0 ମାଇନସ୍ କ'ଣ? 256 ରୁଟ୍ ଓଭର କେତେ? 16 ବିଭକ୍ତ 2। ତାହେଲେ ମାଇନସ୍ 16 ବିଭକ୍ତ 2 କେତେ? ମାଇନସ୍ ରୁଟ୍ ମାଇନସ୍ 8। ତାହେଲେ ଏଇଠୁ ଆମକୁ ସମୀକରଣରୁ ମୂଳ ଦୁଇଟା କ'ଣ ମିଳିଲା? 8 ଏବଂ ମାଇନସ୍ 8, 8 ଏବଂ ମାଇନସ୍ 8। ତାହେଲେ ଆଲଫା ହେଲା 8 ଏବଂ ବିଟା ହେଲା ମାଇନସ୍ 8। ଠିକ୍ ଅଛି। ତାହେଲେ ଏମିତି ଆମେ ସମାଧାନ କରିପାରିବା। ତାହେଲେ ଆମେ 5 ନମ୍ବରଟି ସମାଧାନ କରିଦେଲେ, ସମସ୍ତ ପ୍ରଶ୍ନର ଉତ୍ତର ସମାଧାନ କରିଦେଲେ। ତାହେଲେ ଏଇଭଳି ଭାବରେ ଆମେ ଦ୍ୱିଘାତୀ ସମୀକରଣରେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଆମେ ଦ୍ୱିଘାତୀ ସମୀକରଣର ସମାଧାନ ନିର୍ଣ୍ଣୟ କରିପାରିବା। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ନେକ୍ସଟ କ୍ୱେଶ୍ଚନର 6 ନମ୍ବରରୁ ଆମେ ଆରମ୍ଭ କରିବା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।